ନିଜ ସର୍ଭିସ ରିଭଲଭରରୁ ଗୁଳି ଫୁଟି ଗାଙ୍ଗପୁର ଥାନା ଅଧିକାରୀଙ୍କ ମୃତ୍ୟୁ। ମିଳିଥିବା ସୂଚନା ଅନୁଯାୟୀ, ସେ ଗାଙ୍ଗପୁର ଥାନାରୁ ନିଜ କ୍ୱାର୍ଟରକୁ ଯାଇ ନିଜ ମାଙ୍କ ସହିତ ଖାଇ ବସିଥିବା ବେଳେ ଅସାବଧାନତା ଯୋଗୁଁ ସର୍ଭିସ ରିଭଲଭରରୁ ଗୁଳି ଫୁଟିଥିଲା। ଶବ୍ଦ ଶୁଣି ସେଠାରେ କାର୍ଯ୍ୟରତ ପୋଲିସ କର୍ମଚାରୀମାନେ ଦୌଡ଼ି ଯାଇ ଦେଖିଲେ ଯେ ଆଇଆଇସି ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଛନ୍ତି। ସୂଚନା ଅନୁଯାୟୀ, ଗୁଳି ପେଟ ପଟରୁ ପଶି ପିଠି ପଟରେ ବାହାରି ଯାଇଛି। ତାଙ୍କୁ ତୁରନ୍ତ ପୋଲିସ ଭ୍ୟାନ୍ ସାହାଯ୍ୟରେ ଆସିକା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ସେ ଜୟପୁରର ମୂଳ ବାସିନ୍ଦା ଅଟନ୍ତି। ପ୍ରାୟ 3 ମାସ ହେଲା ଗାଙ୍ଗପୁର ଥାନାକୁ ନୂତନ ଭାବରେ ଥାନା ଅଧିକାରୀ କାର୍ଯ୍ୟଭାର ନେଇଥିଲେ। ସେ ଦୀର୍ଘ ଦିନ ହେବ ମାଓ ପ୍ରବଣ ଅଞ୍ଚଳରେ ତାଙ୍କର କାର୍ଯ୍ୟଦକ୍ଷତା ପ୍ରଦର୍ଶନ କରିଆସିଥିଲେ। ତାଙ୍କ ପତ୍ନୀ ବର୍ତ୍ତମାନ ନବରଙ୍ଗପୁର ହେଡକ୍ୱାର୍ଟରରେ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରୁଛନ୍ତି। ଆଇଆଇସିଙ୍କ ଅସାବଧାନତା ଯୋଗୁଁ ନା ଅନ୍ୟ କିଛି କାରଣ ପାଇଁ ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି, ତାହା ବର୍ତ୍ତମାନ ସନ୍ଦେହ ଘେରରେ ରହିଛି। ଏତେ ଦକ୍ଷତା ଥିବା ଅଫିସର କିପରି ଅସାବଧାନତା କାର୍ଯ୍ୟ କଲେ, ବୁଦ୍ଧିଜୀବୀମାନେ ସହଜରେ ଏହାକୁ ଗ୍ରହଣ କରିପାରୁନାହାନ୍ତି।
କ'ଣ ଘଟିଲା, କେମିତି କ'ଣ ଜଣାପଡ଼ିଲା?
ଆଜି ଗୋଟେ ଏକ ଦୁଃଖିତ ଘଟଣା ହୋଇଯାଇଛି। ଆମେ ପୁଲିସ ପରିବାରର ଆଇଆଇସି, ଆପଣ ଜାଣିଛନ୍ତି କି ଗାଙ୍ଗପୁର ଆଇଆଇସି ଥିଲେ, ଏବେ 4 ମାସ ପୂର୍ବରୁ ସେ ଗାଙ୍ଗପୁର ଥାନାକୁ ଜଏନ୍ କରିଥିଲେ, ତାଙ୍କ ମୃତ୍ୟୁ ହୋଇଛି। ସେ ବିଗତ ଯେଉଁ ଏବେ ପର୍ଯ୍ୟନ୍ତରେ ଆମେ କିଛି ଜଣାପଡ଼ିଛି, ସେ ଅନୁସାରେ ତାଙ୍କ ଯେଉଁ ସର୍ଭିସ ପିଷ୍ଟଲ ଥିଲା, ସେ ଗୁଳି ବାଜିଛି। ସେ ବିଗତ କଇ ବର୍ଷରେ କିଛି ମାନସିକ ଦୁଶ୍ଚିନ୍ତାରେ ଏମିତି ଏବେ ଆସିଲା ଆମେ ପାଖରେ जो ତଦନ୍ତରେ କି ଦୁଶ୍ଚିନ୍ତାରେ ଥିଲେ। ବାକି ଏବେ और जो ଫର୍ଦର ଡିଟେଲ୍ସ ଅଛି, ସେ ତଦନ୍ତ ସେ ଜଣା ପଡ଼ିବ।
ସାର୍, ଘଟଣାଟା କୋଉଠି ହେଇଥିଲା?
ଘଟଣା ଗାଙ୍ଗପୁର ଥାନା ପ୍ରମାଇସେସ୍ के ଭିତରେ ହୋଇଛି।
କେତେ ରାଉଣ୍ଡ ଗୁଳି ବାଜିଛି ସାର୍ ଭିତରେ?
जो ଏବେ ସେ ଡକ୍ଟର ହିଁ ବତାଇ ପାରିବେ, ଯେତେବେଳେ ପୋଷ୍ଟମର୍ଟମ ହେବ ସେ ଅନୁସାରେ ଜଣା ପଡ଼ିବ।
ସାର୍, କେତେ ସମୟରେ ଏଠି ଅଣା ହେଲା, କୋଉଠି କୋଉଠି ଜାଗା?
ସାଙ୍ଗେ ସାଙ୍ଗେ ତାଙ୍କ ଆନା ହେଇଛି। ଏବେ ଆପଣ ଜାଣିଛନ୍ତି, ଏଠି 15 କିଲୋମିଟର ଦୂର ଗାଙ୍ଗପୁର ଅଛି। ତାଙ୍କ ସାଙ୍ଗେ ସାଙ୍ଗେ ଆମେ କରିକି ଏଠି ଆମେ ପହଞ୍ଚାଇଛୁ। ରାସ୍ତେ में ଇନ୍ ବିଟୱିନ୍ ସେ କୋଉଠି ତାଙ୍କ ମୃତ୍ୟୁ ହୋଇଯାଇଥିଲା।
ସାର୍, ଆଉ ଗୋଟେ କଥା ଉଠୁଛି, ଏଟା ଆତ୍ମହତ୍ୟା ସୁସାଇଡ୍ କରାହେଇଛି ବୋଲି ଗୋଟେ କଥା ଉଠୁଛି, କ'ଣ?
ସେ ଏବେ जो ସୁସାଇଡ୍ का जो କଥା ଅଛି, ସେ ଅନୁସାରେ ଏବେ ଏମିତି ଜଣା जो ପଡ଼ିଛି, ତାଙ୍କ ସେ ବିଗତ କିଛି ବର୍ଷରେ ମାନସିକ ଦୁଶ୍ଚିନ୍ତାରେ ଥିଲେ, ଲେକିନ ସେ ବି ଆମେ थोड़ा सा ବିବେଚନା କରିବୁ କି ସେ ଅନୁସାରେ କେମିତି ଘଟଣା ଘଟିଛି।
ପରିବାର ଲୋକ
ଜବତ ହେଲା କି ସାର୍?
ସେ ପୋଷ୍ଟମର୍ଟମରେ ଜଣା ପଡ଼ିବ, ଯେତେବେଳେ ଇନକ୍ୱେଷ୍ଟ ହେବ ସେ ସମୟରେ ଜଣା ପଡ଼ିବ।
ପରିବାର ଲୋକକୁ ଜଣା ହେଲାଣି ସାର୍? ପରିବାର
ତାଙ୍କ ଇନଫର୍ମେସନ ଦିଆହେଇଛି और ସେମାନେ ଆସିବା ପାଇଁ ତାଙ୍କ ଆମେ ସୂଚନା ପାଇଛୁ।
ସାର୍, ଜବତ ହୋଇଛି କି ଥାନା ଅଧିକାରୀଙ୍କ ବନ୍ଧୁକ?
ଏବେ ସେ ଆମେ ସାଙ୍ଗେ ସାଙ୍ଗେ ପୋଲିସ ପରିବାର ବନ୍ଧୁ ଅଛନ୍ତି, ଆମେ जो ପାରାଫର୍ନେଲିଆ ଅଛି ସେ ସାଙ୍ଗେ ସାଙ୍ଗେ ସମ୍ପନ୍ନ କରାଯିବ।
ଇଏ ଗୋଟେ ସାର୍ ବଡ଼ କ୍ଷତି ବୋଲି କୁହାଯିବ କି ପୋଲିସ ବିଭାଗ?
ଆମେ ବନ୍ଧୁ ଯାଇଛନ୍ତି, ପୁଲିସ ବନ୍ଧୁ ଅଛନ୍ତି, ତ ନିଶ୍ଚୟ रूप से बहुत बड़ा क्षति ଅଛି ମୋ ପର୍ସନାଲି और पूरे ପୁଲିସ ପରିବାରର।
କେମିତି ସାର୍ ବ୍ୟବହାର ରହିଥିଲା ଆପଣଙ୍କ ସହିତ, କେମିତି ସେ କାର୍ଯ୍ୟ ଦକ୍ଷତା ଥିଲେ?
ସେ ଗୋଟେ ଏଠି ତ ଏବେ 4 ମାସ ହିଁ ଆସିଥିଲେ, ବଟ୍ ସେ ଭଲସେ ହିଁ କାମ କରୁଥିଲେ।
ସାର୍, ନୂତନ ପୋଷ୍ଟିଂ କି ଏଇଟା ହେଲେ କୁହାଯିବ ଆଇଆଇ?
ହଁ, ଏବେ ସେ ସିର୍ଫ ମାତ୍ର 4 ମାସ ପୂର୍ବରୁ ହିଁ ଡିଷ୍ଟ୍ରିକ୍ଟକୁ ଜଏନ୍ କରିଥିଲେ।
ଏସ୍ଓପି ପାଇବା ପରେ, ଟ୍ରେନିଂ ପରେ ମଧ୍ୟ ସାର୍ ଏଭଳି ଘଟଣା ଘଟିବା ଗୋଟେ
अब ସେ ବିଷୟରେ ଆମେ ଜାଣିବୁ କି क्या ହୋଇଥିଲା। ସେ ଏବେ ବହୁତ ଅର୍ଲି ଅଛି। ଆମେ ଯେତେବେଳେ ଅନ୍ୟାନ୍ୟ ତଦନ୍ତ ଚାଲିବ, ସେ ସମୟରେ ଆମେ କିଛି କହିପାରିବା।
Thank you sir.
Bureau report, Odisha Priyam news.